27 ଜୁଲାଇ 2010 ମସିହାରେ ରାଜ୍ୟ ପରିବହନ ନିଗମ ପକ୍ଷରୁ ଅନୁରୋଧ କରାଗଲା ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଯେ ଗୋଟିଏ ସର୍ଭେ କରାଯାଉ, କଟକ ଆଉ ଭୁବନେଶ୍ୱର ଭିତରେ ମେଟ୍ରୋ ଚାଲିବ। 2010ରେ ଅନୁରୋଧ କରାଗଲା ସର୍ଭେ କରିବା ପାଇଁ। ୟାରି ଭିତରେ 3 ବର୍ଷ ବିତିଗଲା। 2013 8 ଜାନୁଆରୀରେ ଇ ଶ୍ରୀଧରନ, ଆପଣମାନେ ଯାହାଙ୍କ ନାଁ ବି ଶୁଣିଥିବେ, ଭାରତବର୍ଷରେ ଯାହାଙ୍କୁ ମେଟ୍ରୋ ମ୍ୟାନ୍ ବୋଲି ଅଭିହିତ କରାଯାଏ, ଯିଏ ପ୍ରିନ୍ସିପାଲ ଆଡଭାଇଜର ଥିଲେ ଡିଏମ୍ଆରସି, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ପ୍ରିନ୍ସିପାଲ ଆଡଭାଇଜର ଭାବରେ ସେ କାର୍ଯ୍ୟ କରୁଥିଲେ। 2013ରେ ସେ ଓଡ଼ିଶା ଆସିଥିଲେ। ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମତ ଦେଇଥିଲେ। ସେ ମତଟି ମଧ୍ୟ ଆପଣ ଜାଣି ରଖିବା ଦରକାର। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶା ସରକାର ଯେଉଁ ଚାହୁଁଛନ୍ତି ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଚାହୁଁଛି ମେଟ୍ରୋ ଗଡ଼େଇବା ପାଇଁ କଟକ ଏବଂ ଭୁବନେଶ୍ୱର ଭିତରେ, ତାହା ସମ୍ଭବପର ନୁହେଁ। ଭାରତବର୍ଷର ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ ଏକଥା କହିଥିଲେ। ସେତେବେଳେ ପ୍ରମୁଖ ଗଣମାଧ୍ୟମରେ ଏ ଖବର ବି ହେଇଥିଲା। କାହିଁକି ନୁହେଁ ନା ଭୁବନେଶ୍ୱରର ବସବାସ କରୁଥିବା ଲୋକଙ୍କ ସଂଖ୍ୟା ମେଟ୍ରୋ ଚାଲିବା ପାଇଁ ବହୁତ କମ୍, ଅର୍ଥାତ୍ ଏତେ ସଂଖ୍ୟକ ଲୋକ ଭୁବନେଶ୍ୱରରେ ବସବାସ କରୁନାହାନ୍ତି। ତେଣୁ ମେଟ୍ରୋ ପ୍ରକଳ୍ପ ଏଠି ହେଇପାରିବ ନାହିଁ ବା ହେବା ଉଚିତ ନୁହେଁ, ଏହା ଭାୟାବୁଲ୍ ନୁହେଁ, କୌଣସି ଭାବରେ ଏ ଲାଭଜନକ ହେବ ନାହିଁ। ଏକଥା ମେଟ୍ରୋମ୍ୟାନ୍ ଇ ଶ୍ରୀଧରନ କହିଥିଲେ 2013 ମସିହାରେ।